କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସୁଭାଇ ଗ୍ରାମ ପଞ୍ଚାୟତରେ ଥିବା ଅଷ୍ଟଶମ୍ଭୁ ବାବା ଭୋଳେନାଥ ପୀଠରେ ଶୈବ ଭକ୍ତଙ୍କ ଭିଡ଼ ସହ ଜାଗର ଦେଖିବାକୁ ମିଳିଛି। ଏହି ଅବସରରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତିନିଗୋଟି ବ୍ଲକ ତଥା ସେମିଳିଗୁଡ଼ା ବ୍ଲକ, ନନ୍ଦପୁର ବ୍ଲକ, ପଟାଙ୍ଗୀ ବ୍ଲକ ପ୍ରାୟ ପଞ୍ଚାୟତର ଭକ୍ତମାନେ ବହୁ ସଂଖ୍ୟାରେ ଧୂପ, ଦୀପ, ନୈବେଦ୍ୟ ସହିତ ପୂଜାର୍ଚ୍ଚନା କରିଥିବା ସହ ଅନେକ ଶ୍ରଦ୍ଧାଳୁଙ୍କ ସହ ଭିଡ଼ରେ ଧାଡ଼ି କରି ଅଷ୍ଟଶମ୍ଭୁ ବାବାଙ୍କ ଦର୍ଶନ କରିବା ସହ ଜଳାଭିଷେକ କରିଛନ୍ତି। ବାଜା କୀର୍ତ୍ତନ ମଣ୍ଡଳୀ ସହ ମାତୃଶକ୍ତିଙ୍କୁ ଆବିର୍ଭାବ ହେବା ଦେଖିବାକୁ ମିଳିଛି। ଏଠାରେ ନାମ ସଂକୀର୍ତ୍ତନ ସହ ମନ୍ଦିର ପ୍ରାଙ୍ଗଣ ଧୂଳିକି ଉଡୁଛି। ଏଠାରେ କମିଟି ତରଫରୁ ଜାଗର ଯାତ୍ରାର ଆୟୋଜନ କରାଯାଇଛି। ମନ୍ଦିର ପ୍ରାଙ୍ଗଣରେ ଆଞ୍ଚଳିକ ବ୍ୟବସାୟୀଙ୍କ ଦ୍ୱାରା ଖେଳନା, ସ୍ୱାଦିଷ୍ଟ ଖାଦ୍ୟର ବ୍ୟଞ୍ଜନରେ ବିଭିନ୍ନ ମିଠା, ଆଇସ୍କ୍ରିମ୍, ଲସିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁ କହିବା ଅନୁଯାୟୀ ଅଷ୍ଟଶମ୍ଭୁ ବାବା ପ୍ରତ୍ୟକ୍ଷ ଜୀବନ୍ତ ଠାକୁର, ଲୋକଙ୍କ ମନକଥା ବୁଝନ୍ତି, ମାନସିକର ପ୍ରତ୍ୟେକ ମନବାଚ୍ଛା ପୂର୍ଣ୍ଣ କରନ୍ତି ଭଳି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ରାତ୍ରରେ ଦୀପ ପ୍ରଜ୍ୱଳନ କରି ଧୁମଧାମରେ ପାଳିତ ହେବ ଶିବରାତ୍ରି। ନନ୍ଦପୁର ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଶ୍ରଦ୍ଧାଳୁଙ୍କୁ କୁହାଯାଇଛି। ଆଇଆଇସି ପ୍ରଫୁଲ୍ଲ କୁମାର ଲାକ୍ରା ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ଶିବରାତ୍ରି ପାଳିବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ସବିତା କୁମାରୀ ଖରା। ଆମ ଗାଁ ହେଉଛି ନନ୍ଦପୁର। ମୁଁ ଏଠି ଜନ୍ମରୁ ମାନେ ଆସୁଛି। ଏଇଟା ହେଉଛି ଏ ମନ୍ଦିରରେ ଶିବରାତ୍ରି ହଉ କି କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭଲ ହୁଏ। ଏଠାରେ ଗହଳି ବି ବହୁତ ଭଲ ହୁଏ। ମାନେ ଠାକୁର ନିଜ ଆବିର୍ଭାବ ହେଇଛନ୍ତି। ଆଉ ଏଇଠି ଆସି ମୋତେ ବହୁତ ଖୁସି ବି ଲାଗିଲା। ଆଉ ପ୍ରତିବର୍ଷ ମୁଁ ଏଠାରେ ଆସି ଠାକୁରଙ୍କୁ ଦର୍ଶନ କରି ମୋର ମନସ୍କାମନା ପୂର୍ଣ୍ଣ ହେଇଯାଏ।
ପୂର୍ଣ୍ଣ ଆଉ ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି ଏଠାରେ।
ହଁ, ଏଇଠି ବହୁତ ଲୋକ ବି ବହୁତ ଆଡ଼ରୁ ବି ଆସୁଛନ୍ତି। ଆଉ ମୁଁ ବି ତ ଯେତେ ଥର ବି ଆସୁଛି ଏଇଠି, ମାନେ ବାହାରୁ ଲୋକକୁ ବି ଦେଖୁଛି, ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଉ ଲୋକ ବି ଏଇଠି ରାତି ସାରା ବସିକି ଜାଗର ବି କରୁଛନ୍ତି। ଆଉ ଜାଗର ସରିଲା ପରେ ତା ନେକ୍ସଟ ଦିନ ସକାଳେ ବି ଏଇଠି ରହିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ଘରକୁ ଆଉ ଥରେ ଫେରୁଛନ୍ତି। ଆଉ।
ଏଇ ଶିବରାତ୍ରିରେ ଏତେ ଖୁସି ଲାଗୁଛି ଯେ ଯାହା ମାଗିବ ସେ ଶିବ ଦେଇ ଦଉଛନ୍ତି। ଆମର ବିଶ୍ୱାସ ଅଛି। ଆଉ ବର୍ଷ ବର୍ଷ ଧରି ହିନ୍ଦୁ ଧର୍ମର ଧର୍ମ ଆମର ବିଶ୍ୱାସ, ଯାହା ମାଗିଲେ ବି ଶିବ ପାର୍ବତୀ ଆମକୁ ଗ୍ରହଣ, ମାନେ ବିଶ୍ୱାସ ଯେ ଉଜାଗର ବି ରହିବୁ। ଆଜି ମହାଦୀପ ଟେକିକି ହିଁ ଘରକୁ ଯିବୁ। ଆଜି ଉପାସନା ରହିକି ତାଙ୍କ ସେବାରେ ଆମେ ଲାଗିକି ରହୁଛୁ।
କେତେ ବର୍ଷ?
ପ୍ରାୟ ମୁଁ 24 ବର୍ଷ ହେଲାଣି ଏଇଠିକି ଅଛି।
ଆଖପାଖ ଲୋକ ବହୁତ ଆସନ୍ତି।
ଆଖପାଖ ଲୋକ ମାନେ ବର୍ଷ ବର୍ଷ ଧରିକି ଏଇଠି ମହାଶିବରାତ୍ରିଟା ହୁଏ। ବହୁତ ଲୋକ ଏଇଠି ଆସନ୍ତି, ଉଜାଗରରେ ରୁହନ୍ତି ଆଉ ପୂଜା ପାଠ ଭଲ ଭାବରେ ହୁଏ, ନାଚ ଗୀତ ଦେଖିକି ଯାଆନ୍ତି।
ମନସ୍କାମନା ମନସ୍କାମନା ପୂର୍ଣ୍ଣ ହୁଏ।
ଆଜ୍ଞା। ମନସ୍କାମନା ପୂର୍ଣ୍ଣ ହଉଛି ଆଉ ସେ ଆସିକି ସୁଖ ପାଇକି ଯାଉଛନ୍ତି। ଆଉ ଏତିକି।
ସୁବାଇ ପଞ୍ଚାୟତ ସୁବାଇ, ପୋଷ୍ଟ ବି ସୁବାଇ, ଥାନା ହେଉଛି ନନ୍ଦପୁର। ଆମ ସୁବାଇ ମନ୍ଦିର ଦ୍ୱାରା ଶିବରାତ୍ରି 1960ରେ ଉଦ୍ଘାଟନ ହେଲା। ଉଦ୍ଘାଟନ ହେବାରୁ 1960ରେ ଉଦ୍ଘାଟନ ହେଲା। ସେତିକିବେଳେ ଘର କିଛି ନଥିଲା, କାଳି ଟିଣ ଚପର କରି ସବୁ କରୁଥିଲେ ଆଗରେ। ଆଗର ଲୋକ ହେଲେ କରବାରୁ 75 ସାଲଠୁ ଆରି ଶିବ ମନ୍ଦିରଟା ଆରମ୍ଭ ହେଲା। 75 ସାଲରୁ ଆରମ୍ଭ ହେଲା, 80 ସାଲରେ ପ୍ରତିଷ୍ଠା ହେଲା। 80 ସାଲ ପ୍ରତିଷ୍ଠା ହେଇକରି ଏବେ ଚାଲୁଛି ଶିବରାତ୍ର। ଆରି ଶିବରାତ୍ର ଜୈନ ମନ୍ଦିର ଅଛି ବର୍ତ୍ତମାନ।
ଶିବଙ୍କ ନାଁ କ'ଣ ଦିଆଯାଇଛି?
ଶିବଙ୍କ ଅଷ୍ଟସମ୍ଭବ। ଅଷ୍ଟଶମ୍ଭବ।
ଅଷ୍ଟଶମ୍ଭୁ।
ଆସନ୍ତି ଆଖପାଖ 40 ଖଣ୍ଡ ହେବେ।
40 ଖଣ୍ଡ ଗାଁର ଲୋକ ଆସନ୍ତି।
ହଁ, କଲ୍ୟାଣ ପୂର୍ଣ୍ଣ ହେଉଛି, ଶିବ ମନ୍ଦିର ଦ୍ୱାରା ପୂର୍ଣ୍ଣ ହେଉଛି। ଅଷ୍ଟପ୍ରହରୀ ବି ଅଛି ଦୁର୍ଗା ଏଇ ମନ୍ଦିର, ସେଇ ମନ୍ଦିର ବି କରିବେ, ଏଇ ମନ୍ଦିର ବି କରିବେ, ସବୁ ସେମିତି ଚାଲିଛି,
ଲୋକଙ୍କ ମନସ୍କାମନା ବି ପୂର୍ଣ୍ଣ ହୁଏ ନାଇଁ?
ପୂର୍ଣ୍ଣ ହେଉଛି।
ଅଞ୍ଚଳ ସୁବାଇ ଗ୍ରାମବାସୀ, ଆମ ଗାଁ ସୁବାଇ। ଆଜି ଅଷ୍ଟଶମ୍ଭୁ ଭୋଳାନାଥଙ୍କର ମହାଜାଗର ଦିବସ ବା ମହାଶିବରାତ୍ରି। କାଲି ରାତିଠାରୁ ଅନେକ ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ ଭାଇ ଭଉଣୀମାନେ ଆସିକି ଜାଗରରେ ବସିଛନ୍ତି। ସକାଳୁ ସକାଳୁ ସ୍ନାନ ସାରି ସେମାନେ ଆମ ଅଷ୍ଟଶମ୍ଭୁ ବାବାଙ୍କ ପାଖରେ ଭୋଗରାଗ ଅର୍ପଣ କରିଛନ୍ତି। ଦେଖିବାକୁ ଏବେ ବର୍ତ୍ତମାନ 12ଟା ହେଇନି, ଅସଂଖ୍ୟ ଲୋକ ପ୍ରାୟ ଭିଡ଼ ହେଲେଣି। ଆଉ ଏଇ ଶିବ ମନ୍ଦିର ବହୁ ପୁରାତନ କାଳରୁ ଲିଙ୍ଗଟିଏ ଥିଲେ, ଲିଙ୍ଗ ଅବସ୍ଥାରେ ତାହା 60 ମସିହାରେ ଆବିର୍ଭୂତ ହେଲେ। 80 ମସିହା ବେଳକୁ ତାଙ୍କର ମନ୍ଦିରଟିଏ ପ୍ରତିଷ୍ଠିତ ହେଲା। ଏଇ ଆଖପାଖ ଆମର 4-5ଟା ପଞ୍ଚାୟତର ସେମିଳିଗୁଡ଼ା, ନନ୍ଦପୁର ସବୁ ଭଦ୍ର ବ୍ୟକ୍ତି, ମାନ୍ୟଗଣ, ଶିକ୍ଷିତ ବ୍ୟକ୍ତିମାନେ ଆସିକି ବାବାଙ୍କର ମନ୍ଦିରଟିଏ ଛାତ ପ୍ରତିଷ୍ଠା କଲେ।
ଆଉ
ଏଠି ବାବା ନିଜେ ଆବିର୍ଭାବ ହେଇଥିଲେ।
ବାବା ନିଜେ ଆବିର୍ଭୂତ ହେଇଥିଲେ ସେତେବେଳେ ଲିଙ୍ଗ ଆକାରରେ। ତାହା ସେତେ ପୂଜିତ ହେଉନଥିଲେ, ଲୋକଲୋଚନକୁ ଆସିନଥିଲେ। କିନ୍ତୁ ଯେତେବେଳେ ସେ ପ୍ରତିଷ୍ଠିତ ହେଲେ, ମନ୍ଦିରଟିଏ ଗଢ଼ା ହେଲା, ସେତେବେଳେ ବହୁତ ଭକ୍ତାଳୁ ଆସୁଛନ୍ତି, ନିଜ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏଇ ବର୍ଷ ଯିଏ ଯାହାର ମନସ୍କାମନା ପୂର୍ଣ୍ଣ କରିଥିବେ ବା ମାନସିକ କରିଥିବେ, ଆସନ୍ତା ବର୍ଷ ନିଶ୍ଚୟ ସେମାନଙ୍କର ଫଳ ପ୍ରଦାନ ହେଉଛି ଏବଂ ଭୋଗରାଗ ବାବାଙ୍କ ପାଖରେ ଦେଉଛନ୍ତି। ଅନେକ ଆପଣମାନେ ଦେଖୁଥିବେ କେତେ ଭିଡ଼ ଲାଗିଛି। ଆଜି 12ଟା ହେଇଛି ବର୍ତ୍ତମାନ ଦିନ, ଏତେବେଳକୁ ଲୋକଙ୍କର ଅନେକ ସମାଗମ ଚାଲିଛି। ଆମର ସଂକୀର୍ତ୍ତନ ମଣ୍ଡଳୀ ରାତିଠୁ ଆଜି ରାତି ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ସମାଗମ ରହିଛି, ନାଚ ଗୀତର ପ୍ରୋଗ୍ରାମ ମଧ୍ୟ କରାଯାଇଛି। ସବୁ ଭାଇ ଓ ଭଉଣୀମାନେ, ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀମାନେ କେମିତି ସୁରୁଖୁରୁରେ ବାବାଙ୍କର ଦର୍ଶନ କରିବେ, ସେଥିପାଇଁ ଆମର କମିଟି ତରଫରୁ ବିଶେଷ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଯେତକ ଆସିଛନ୍ତି ଛୋଟ ଛୁଆ, ପିଲା ଛୁଆ କେମିତି ଭଲରେ ତାଙ୍କ ଘରକୁ ଯିବେ, କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଆହ୍ୱାନ କରିଛୁ। ସେମାନେ ମଧ୍ୟ ଆମର ସାହାଯ୍ୟ ମାଗିଛନ୍ତି ଏବଂ ସାହାଯ୍ୟ ନେଇ ଆମକୁ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଏତିକି କହିବୁ ଯେ ସରକାରଙ୍କ ତରଫରୁ ଯଦି ଏଇ ଭୋଳାନାଥ ବାବା ଅଷ୍ଟଶମ୍ଭୁଙ୍କର ଆଉ ଟିକେ ପୁନରୁଦ୍ଧାର ବା ଜାକଜମ୍ୟ ହେଇପାରିବ, ତେବେ ନିଶ୍ଚିତ ରୂପରେ ଆଗାମୀ କାଳରେ ଏଇ ଭୋଳାନାଥ ବାବାଙ୍କର, ଅଷ୍ଟଶମ୍ଭୁ ବାବାଙ୍କର ଆଉ ଚାରିଆଡ଼କୁ ଆଙ୍କର ନାମଟି ପ୍ରଚାରିତ ହେବ। ଶହ ଶହ ଭକ୍ତମଣ୍ଡଳୀ ଆସିବେ, ଗୁହାରିଆ ପଡ଼ିବେ। ତେଣୁ ଜୟ ଅଷ୍ଟଶମ୍ଭୁ ବାବା କି ଜୟ, ଅଷ୍ଟଶମ୍ଭୁ ବାବା କି ଭୋଳେନାଥ ଅଷ୍ଟଶମ୍ଭୁ କି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।